ଜୟ ଜଗନ୍ନାଥ। ଆଜି ବାଲିଯାତ୍ରା ପଡ଼ିଆରେ ଏହି ନିର୍ବାଚନୀ ସଭା, ଏହି ନିର୍ବାଚନୀ ସଭାର ମୁଖ୍ୟ ଆକର୍ଷଣ ତଥା 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଆମର ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ପ୍ରଣାମ ଜଣାଉଛି। ଚେୟାରମ୍ୟାନ୍ 5T Kartik Pandian ସାର୍ଙ୍କୁ ମୋର ନମସ୍କାର। ଉପସ୍ଥିତ କଟକ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀ ତଥା ବିଧାୟିକା ପ୍ରାର୍ଥୀ, ତାଙ୍କୁ ମୋର ନମସ୍କାର ଜଣାଇବା ସହିତ କଟକ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ଲୋକସଭାର ଯିଏ ପ୍ରାର୍ଥୀ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି, ସେ ଆଉ କେହି ନୁହନ୍ତି, ଡକ୍ଟର ସଂତୃପ୍ତ ମିଶ୍ର, ତାଙ୍କୁ ମଧ୍ୟ ମୋର ନମସ୍କାର। ମଞ୍ଚ ପରିଚାଳନା କରୁଛନ୍ତି ରାଜ୍ୟସଭା ସାଂସଦ, କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ, ତାଙ୍କୁ ମୋର ନମସ୍କାର। ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ, ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଦାଦା ଖୁଡ଼ିମାନଙ୍କୁ, ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ଏତିକି କହିବି, ଗୋଟିଏ କଥା କହିବି, ଆଜି ଆମ ରାଜ୍ୟ ଓଡ଼ିଶା ତଥା ଆମ କଟକ ଆଜି ଭାରତ ବର୍ଷରେ ସୀମିତ ହେଇକି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଓଡ଼ିଶା ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମୁଁ ଧନ୍ୟବାଦ ଦେବି କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖିଛୁ, ଆପଣମାନେ ବି ଦେଖିଛନ୍ତି, ଅନୁଭବ କରିଛନ୍ତି। ଆଜି ଆମ ରାଜ୍ୟ ଓଡ଼ିଶା ସଶକ୍ତ ରାଜ୍ୟ, ସମୃଦ୍ଧ ରାଜ୍ୟ ହେବା ପାଇଁ ଯାଉଛି, ଯୋଉଥିପାଇଁ ପଛରେ ରହିଛନ୍ତି କାର୍ତ୍ତିକ ପାଣ୍ଡିଆନ ସାର୍। ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ, ଯେଉଁ ସ୍ୱପ୍ନରେ ରହିଛି 4.5 କୋଟି ଓଡ଼ିଆଙ୍କର ହସ, ଖୁସି ଏବଂ ଶାନ୍ତି। ମୁଁ ଏତିକି କହିବି, କଟକ ମାଟିର ପୁଅ ହିସାବରେ ଯଥେଷ୍ଟ, କଟକ ମାଟିର ପୁଅ ହିସାବରେ ଯଥେଷ୍ଟ କାମ ଆମ ସମସ୍ତଙ୍କ ପାଇଁ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏଇଭଳି ବ୍ୟକ୍ତିତ୍ୱ, ଏଇଭଳି ସୁଶାସନ ସଦା ସର୍ବଦା ଆମ ମୁଣ୍ଡ ଉପରେ ରହିଥାଉ। 2024 ସାଧାରଣ ନିର୍ବାଚନ ଭାରତ ବର୍ଷରେ ଗୋଟିଏ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛି। ଷଷ୍ଠ ଥର ପାଇଁ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଓଡ଼ିଶାରେ ଓଡ଼ିଶାର ଇତିହାସ ରଚନା କରିବା ପାଇଁ ଯାଉଛି ଓଡ଼ିଶା। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଆପଣମାନେ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ମେ 25 ତାରିଖ ଦିନ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଏବଂ ସମସ୍ତ ବିଧାୟକ ପ୍ରାର୍ଥିନୀମାନଙ୍କୁ ଆଶୀର୍ବାଦ ଦେଇ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରାଇବେ। ବହୁତ ବହୁତ ଧନ୍ୟବାଦ।